ଗତ 6 ତାରିଖ ରାତିରେ ସଦର ଥାନା ଅଧୀନସ୍ଥ ମଙ୍ଗଳପୁର କଣ୍ଠପୁର ଗ୍ରାମରେ ଘଟିଥିବା ବୀର ବରାଳ ହତ୍ୟାକାଣ୍ଡ ମାମଲାରେ ପୋଲିସ ସେହି ଗ୍ରାମର କୃଷ୍ଣଚନ୍ଦ୍ର ବରାଳଙ୍କ ପୁଅ ଭୀମସେନ ବରାଳ ଓରଫ ପପୁ, ବୟସ 24କୁ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଧାରୁଆ ଅସ୍ତ୍ର ପୋଲିସ ଜବତ କରିଛି। ଏହାଛଡା OD 13 M 6863 registration number ବିଶିଷ୍ଟ ଏକ ବଜାଜ ପଲସର ମୋଟରସାଇକେଲ, ଗୋଟିଏ ଓପୋ ମୋବାଇଲ ଫୋନ ଓ ଗୋଟିଏ ଗାମୁଛା ଜବତ କରାଯାଇଛି। ସଦର ଏସଡିପିଓଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଅତିରିକ୍ତ ଏସପି ସୁଶୀଲ କୁମାର ମିଶ୍ର ଓ ସଦର ଏସଡିପିଓ ଆର୍ ଏନ୍ ଭଞ୍ଜ ପ୍ରକାଶ କରିଥିଲେ ଯେ ମୃତକ ବୀର ବରାଳ ଓ ଅଭିଯୁକ୍ତ ଭୀମସେନ ବରାଳଙ୍କ ପରିବାର ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଥିଲା। ସିନିୟର ସିଭିଲ ଜଜଙ୍କ କୋର୍ଟରେ ଏକ ମାମଲା ମଧ୍ୟ ବିଚାରାଧୀନ ରହିଛି। ତେଣୁ ଦୁଇ ପରିବାର ମଧ୍ୟରେ ପାରସ୍ପରିକ ଈର୍ଷା ଦ୍ୱେଷ ଲାଗି ରହିଥିଲା ଏବଂ ବହୁବାର ଗଣ୍ଡଗୋଳ ସୃଷ୍ଟି ହେଉଥିଲା। ଘଟଣାର କିଛି ଦିନ ପୂର୍ବରୁ ଭୀମସେନ ବରାଳ ଓରଫ ପପୁ ବୀର ବରାଳଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଗତ 6 ତାରିଖ ରାତିରେ ବୀର ବରାଳ ତାଙ୍କ ପାନ ଦୋକାନ ସାମ୍ନାରେ ଛିଡା ହୋଇଥିବା ବେଳେ ପପୁ ସେହି ବାଟ ଦେଇ ଯାଉଥିଲା। ଦୁହିଁଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ବାକ୍ୟ ବିନିମୟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପପୁ ବରାଳ ଘଟଣାସ୍ଥଳରେ ଘର କାମ ପାଇଁ ରଖାଯାଇଥିବା ଏକ ଧାରୁଆ ଅସ୍ତ୍ରରେ ବୀର ବରାଳଙ୍କୁ ନୃଶଂସ ଭାବେ ହାଣିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ବୀର ବରାଳଙ୍କ ପତ୍ନୀ ମୀନା ବରାଳଙ୍କ ଏତଲା କ୍ରମେ ପୋଲିସ ଆଇପିସିର 302 ଦଫାରେ 241/2023 ନମ୍ବର ମାମଲା ରୁଜୁ କରିଥିଲେ। ମାମଲା ରୁଜୁ ହେବା ପରେ ଏସପି ହତ୍ୟାକାରୀଙ୍କୁ ଧରିବା ପାଇଁ ସଦର ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲେ। ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ପୋଲିସ ଟିମ୍ ପପୁ ବରାଳଙ୍କୁ ଧରିଥିଲେ। ପପୁ ବିରୋଧରେ କୁମ୍ଭାରପଡା ଥାନାରେ ଦୁଇଟି ଓ ସଦର ଥାନାରେ ଦୁଇଟି ଅପରାଧିକ ମାମଲା ରହିଛି ବୋଲି ଅତିରିକ୍ତ ଏସପି ଓ ସଦର ଏସଡିପିଓ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ଗତ 7 ତାରିଖ ଦିନ ମର୍ଣ୍ଣିଂରେ ଗୋଟେ ଡେଡ଼୍ ବଡ଼ି ଆମର ରେବତୀ ରମଣ ଛକଠୁ ଡାହାଣ ପଟେ ଥିବା ଯେଉଁ ଗୋପାଳପୁର ମଙ୍ଗଳପୁର ଯେଉଁ ସାହି ଅଛି, ସେଠି ଗୋଟେ ଦୋକାନ ଘର ସାମ୍ନାରେ ଗୋଟେ ଡେଡ଼୍ ବଡ଼ି ପଡ଼ିଥିଲା। ଡେଡ଼୍ ବଡ଼ିଟା ସବସିକ୍ୱେଣ୍ଟଲି ଆଇଡେଣ୍ଟିଫାଏ ହେଲା, ସେଟା କଣ୍ଠପୁର ବୀର ବରାଳଙ୍କର ବୋଲି ଜଣାପଡ଼ିଲା। ତାପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲା ପରେ ଜଣାପଡ଼ିଲା ଯେ ସେଥିରେ ବୀର ବରାଳର ତାର ସମ୍ପର୍କୀୟ ପପୁ ବରାଳ ଏଲିଆସ୍ ଭୀମସେନ ବୋଲି ଗୋଟେ ପିଲା ସାଙ୍ଗରେ ତାଙ୍କର ଆଗରୁ, ସେ ତାଙ୍କ ପରିବାର ସାଙ୍ଗରେ ଆଗରୁ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ଆଗରୁ ପାଟିତୁଣ୍ଡ ବହୁତ ସମୟ ହେଇଛି। ତାପରେ ଭୀମସେନ ବରାଳ ଯେ ଆକ୍ୟୁଜ୍ ଅଛି, ସେ ଆକ୍ୟୁଜ୍ ବି ତାର ଆଗରୁ ଚାରି ପାଞ୍ଚଟି କେସ୍ ମଧ୍ୟ କ୍ରିମିନାଲ୍ କେସ୍ ଅଛି। ତେଣୁ ସିଏ ଘଟଣାସ୍ଥଳରେ ଆମେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେଦିନ ସେ ପାଖରେ ଗୋଟେ ଦୋକାନ ପାଖରେ ସେ ଭୋଜି ଖାଉଥିଲା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଇଠି ଥିଲା। ତେଣୁ ଏଇ ସୂଚନାକୁ ଆଧାର କରି ଆମେ ଭୀମସେନ ବରାଳକୁ ତାପରେ ଆମେ ସସ୍ପେକ୍ଟ ହିସାବରେ ତାକୁ ଆଣିଲୁ। ଆଣିଲା ପରେ ତାପରେ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସିଏ ତାର ଆମର ଦେଖିଲୁ, ତାର ଯେଉଁ ସାର୍ଟ ଫାର୍ଟ, ଗାମୁଛା ଫାମୁଛା ସବୁଥିରେ ବ୍ଲଡ଼ ଫ୍ଲଡ଼ ଲାଗିଥିଲା। ତେଣୁ ସେଇଟା ଇଣ୍ଟରୋଗେସନ୍ କଲା ପରେ ସିଏ କନଫେସ୍ କଲା। କନଫେସ୍ କରିକି ଯେଉଁ ଗୋଟେ ଲୁହାର ଗୋଟେ ଥିଲା ପଏଣ୍ଟେଡ଼ ୱିପନ୍, ସେଥିରେ ତାକୁ ବାରମ୍ବାର ଆକ୍ରମଣ କରି ତାର ବହୁତ ମଲ୍ଟିପୁଲ୍ ଇଞ୍ଜୁରିଜ୍ କରିଥିଲା। ସେ ୱିପନ୍ ଅଫେନ୍ସଟା ଯେଉଁ ସେଟା ରିକଭରି ହେଲା। ଆଉ ତାପରେ ଆମେ I witness କିଏ ଅଛନ୍ତି, କାହିଁକିନା ଲେଟ୍ ନାଇଟ୍ରେ ଯେହେତୁ ହେଇଥିଲା, I witness କିଏ ଅଛନ୍ତି ସେ କଥା ବି ଆମେ ଇନଭେଷ୍ଟିଗେସନରେ ବାହାର କରୁଛୁ। ସେ ଗାମୁଛା ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ମଲ୍ଟିପୁଲ୍ ଇଞ୍ଜୁରି ଥିଲା, ବ୍ଲଡ଼ ଲସ୍ରୁ କି ଭାଇଟାଲ୍ ଅର୍ଗାନରେ କିଛି ଇଞ୍ଜୁରି ଅଛି। ତେଣୁ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସେଇଟା କନଫର୍ମ ହେବ ଯେ କିଛି ଷ୍ଟ୍ରାଙ୍ଗୁଲେସନ୍ ଥିଲା, ସେଇଟା ଅଛି କି ନାହିଁ, ସେଇଟା PM report ଆସିଲା ପରେ ଜଣାପଡ଼ିବ।